ଆଉ ଯେଉଁମାନେ ଅଧିକ ପାଠ ନ ପଢ଼ି ପାରିଲେ, ସେ ତଳେ ରହିଗଲେ। ଆଉ ଯିଏ ପଢ଼ିକି ଟିକେ ତେଜ ଥିଲେ ପାଠ ପଢ଼ିବାରେ, ସେମାନେ ଉପରକୁ ପଳେଇଗଲେ। ସେ ଉପରକୁ ପଳେଇକି ସେମାନେ କ'ଣ କଲେ? ସେମାନେ କ'ଣ ପରିବର୍ତ୍ତନ ଆଣୁଛନ୍ତି? ନାହିଁ, ସେମାନେ ମଧ୍ୟ ବଡ଼ ପଦବୀକୁ ଯାଇକି କରପସନ୍ ଷ୍ଟାର୍ଟ କରିଦେଲେ। ସେମାନେ ଜନକଲ୍ୟାଣ ନୁହଁ, ନିଜ କଲ୍ୟାଣ କଲେ, ନିଜ ପେଟ ଭରିଲେ। ସରକାରୀ ଚାକିରି କରିବାକୁ ଯାଉଛନ୍ତି, ତାଙ୍କର ଆଶା ସରକାରୀ ଚାକିରିରେ ଅଧିକ ପଇସା ମିଳିବ, ଲୁଟି ହେବ ଅଧିକ। ସେ ଉପରେ ଲୁଟିଲେ, ଯିଏ ତଳେ ରହିଗଲେ, ଯେଉଁମାନଙ୍କୁ ଚେତନା, ସେମାନେ ଯେଉଁମାନେ ଅଧିକ ପାଠ ନ ପଢ଼ି ପାରିଲେ, ସେ କ'ଣ କଲେ? ତାଙ୍କୁ ବି ତ ସେଇ ଶିକ୍ଷା ମିଳିଛି ନା, ତାଙ୍କୁ ବି ତ ଚେତନା ବିଷୟରେ କିଛି ଶିକ୍ଷା ମିଳିନି। ତ ସିଏ କ'ଣ କରିବେ? ତଳେ ସେ ପର ଝିଅକୁ ଅନେଇବେ, ସେ କେଉଁଠି କାହାକୁ ଲୁଟିବେ, ସେ ମର୍ଡ଼ର କରିବେ, ସେ ଗ୍ୟାଙ୍ଗ ରେପ୍ କରିବେ। ସେଇମାନେ ସବୁ କଲେ। ଆଉ ଯିଏ ଉପରେ ଅଛି, ସିଏ ବି ମଧ୍ୟ ସେମିତି କରୁଛି, ବଟ୍ ତାର ଜିନିଷଟା ତା ବାଉଣ୍ଡ୍ରି ଭିତରେ ରହିଯାଉଛି। ଆଉ କେହି କାହାଠୁ କମି ନୁହଁ, କାରଣ ଆମ ଶିକ୍ଷା ହିଁ ସେମିତି। ଆମ ଶିକ୍ଷା ଦିଆଯାଉଛି କେବଳ ବସ୍ତୁବାଦୀ ହେବା ପାଇଁ, ନିଜକୁ ଚିହ୍ନିବା ପାଇଁ ଶିକ୍ଷା ମିଳୁନି। ସେ ନିଜ ଭିତରେ ଯେଉଁ ବସିଛି ଯେ।